କଟକ ଶେଖ ବଜାର ପୂଜା କମିଟି ପକ୍ଷରୁ କୋଭିଡ କଟକଣା ମଧ୍ୟରେ ବିଜୟା ଦଶମୀ ଅବସରରେ ସମସ୍ତ ରୀତିନୀତିର ସହିତ ପୂଜାର୍ଚ୍ଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି।
ଶାରଦୀୟ ପୂଜାର ଇଏ ହେଉଛି ଅନ୍ତିମ ପର୍ବ। ମୃଣ୍ମୟୀ ପୀଠରେ ଆଜି ମାଙ୍କର ବିଜୟା ଦଶମୀ ନୀତି ସମ୍ପନ୍ନ ହେବା ପରେ ଅପରାଜିତା ପୂଜା ଲାଗି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଏଇ ଯେଉଁ ବିଶେଷ ପୂଜା ବିଜୟା ଦଶମୀରେ ମାଙ୍କୁ ଅପରାଜିତା ଭାବରେ ପୂଜା କରି ପୁଣି ଧରାପୃଷ୍ଠରୁ ବିଦାୟ ଦେବେ ଯେ ଧରାବାସୀ ଏବଂ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ। କଟକର ଶେଖ ବଜାର ଯେତେବେଳେ ଚାନ୍ଦି ଏବଂ ସୁନା ମେଢ଼ର କାମ ଯେତେବେଳେ ଯେଉଁ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା, ସେତେବେଳେ ସାମିଲ ହୋଇଥିଲା ଶେଖ ବଜାର ଏବଂ ସମୟକ୍ରମେ ଏଠାରେ ଚାନ୍ଦିର ମେଢ଼ ସହିତ ସୁନାର ମଧ୍ୟ କିଛି ଅନେକ ମୁକୁଟ ଠାରୁ ଅନେକ କିଛି କାରୁକାର୍ଯ୍ୟ ସବୁ ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ସମ୍ପୂର୍ଣ୍ଣ କଟକଣା ଭିତରେ ପୂଜା ହେଉଛି, ସେ ଦୃଷ୍ଟିରୁ ପୂଜା ଯେମିତି ପୁରା ନିରାଡ଼ମ୍ବର, କିନ୍ତୁ ସମସ୍ତ ବିଧି ରକ୍ଷା କରାଯାଇଛି। ଆମ ସହିତ ରହିଛନ୍ତି ଶେଖ ବଜାର ପୂଜା କମିଟିର ସମ୍ପାଦକ କିଶୋର ବେହେରା। କିଶୋର ବାବୁ, ଦଶମୀରେ କ'ଣ ବିଶେଷ ନୀତି ଆପଣଙ୍କର ଏଠି ରହିଛି, ଏଇ ଯେଉଁ ଅପରାଜିତା ପୂଜା ଏବଂ ତାପରେ କ'ଣ କ'ଣ ସେ ବିଷୟରେ ଆମକୁ ଟିକେ
ଆମର ଆଜି ତ ଦଶମୀ ଶେଷ ଦିନ ମାଆଙ୍କର ପୂଜା। ଏଠି ଆମର ଦଶମୀ ପୂଜା ରହିଛି, ଅପରାଜିତା ପୂଜା ରହିଛି। ମାଆଙ୍କ ପାଖରେ ଦହି ପଖାଳ ଲାଗି ହେବ ଅବିକା। ଏ ପୂଜା ସବୁ କମ୍ପ୍ଲିଟ୍ ସରିଯିବ, ବିସର୍ଜନ ସରିଯିବ। ତାପରେ ମାଆଙ୍କୁ ନେଇକି ଆମେ ବିସର୍ଜନ କରିବୁ।
ଏଇ ଯେଉଁ ବିସର୍ଜନର ଯେଉଁ କଥା ଆସୁଛି, ଯେହେତୁ ସବୁ ବର୍ଷ ଦେଖନ୍ତି ଆମମାନେ ଶେଖ ବଜାର ବେଶ ଧୁମଧାମରେ ଯାଇକି ବିସର୍ଜନ କରାଏ, କିନ୍ତୁ ଏ ବର୍ଷ କ'ଣ ବ୍ୟବସ୍ଥା କରିଛନ୍ତି?
ଏ ବର୍ଷ ତ ମାନେ ଦଶହରା ଆରମ୍ଭରୁ ତ ଫିକା ପଡ଼ି ଚାଲିଛି। ଆଉ ତ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିଛୁ, ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯାହା ଦେବେ ସିଏ, ଆମେ ସେ ଅନୁସାରେ ବିସର୍ଜନ କରିବୁ।
ଆଉ ଗୋଟେ ଆମକୁ ସୂଚନା ଦିଅନ୍ତୁ, ଯେହେତୁ 4 ଦିନର ପର୍ବ ଷଷ୍ଠୀ ଠାରୁ ଦଶମୀ, ଲୋକମାନଙ୍କର ମଧ୍ୟ ଅପେକ୍ଷା ରହିଥାଏ ଯେ ଆମେ ମଣ୍ଡପକୁ ଆସିବୁ, ଦର୍ଶନ କରିବୁ, ବ୍ରତ ରଖିବୁ, ଲୋକଙ୍କର ସେଇ ଆବଶ୍ୟକତାକୁ ଆପଣ କେମିତି କ'ଣ ପୂରଣ କରିବେ?
ଆଜ୍ଞା ଦେଖନ୍ତୁ, ଆବଶ୍ୟକ ତ ଆମେ 100% ପୂରଣ କରିପାରିବୁ ନାହିଁ। ଯେହେତୁ ଜଣେ ଆସିକିନା ମାଆଙ୍କ ପାଖରେ ତା'ର ସାମ୍ନାରେ ଦୁଃଖ ଜଣେଇବ, ଆଉ ଜଣେ ଫେସବୁକ୍ ମାଧ୍ୟମରେ ଦୁଃଖ ଜଣେଇବ। କିନ୍ତୁ ଫେସବୁକ୍ ଆମେ ଯେଉଁ ସୋସିଆଲ ମିଡ଼ିଆ ତ ଦୁନିଆରେ ସବୁଠୁ ଆଗରେ ଅଛି, ସେଥିପାଇଁ ଆମେ ଫେସବୁକ୍ ମାଧ୍ୟମରେ ଆମେ ଚେଷ୍ଟା କରିଛୁ ତାଙ୍କୁ ଦର୍ଶନ ଦେବା, ମାଆଙ୍କର ନୀତିକାନ୍ତି ସବୁ ସୁଟିଂ କରିକି ଦର୍ଶନ ସେ କରିଛନ୍ତି।
ଆପଣ ଶୁଣୁଥିଲେ ଯେ ଶେଖ ବଜାରର ଯିଏ ଆୟୋଜକ ରହିଛନ୍ତି ତାଙ୍କଠାରୁ କ'ଣ କି ପ୍ରକାରର ବ୍ୟବସ୍ଥା କରାଯାଇଛି, ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି ଏବଂ ଯେଉଁ ବିଶେଷ ନୀତି ମାଙ୍କର ଆଜି ରହିଛି ବିଜୟା ଦଶମୀ ଅବସରରେ ଅପରାଜିତା ଭାବରେ ତାଙ୍କୁ ଆଜି ବନ୍ଦନା କରାଯିବ, ପୂଜା କରାଯିବ, ତାପରେ ମାଙ୍କୁ ମେଲାଣି ଦିଆଯିବ। ପୁଣି ଗୋଟିଏ ବର୍ଷ ଅପେକ୍ଷା ରହିବ ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ଏଥରକ ରହିଛି, ମା ଆସିଛନ୍ତି ଧରାପୃଷ୍ଠକୁ, ପୁଣି ତାଙ୍କର ସେ ଆଶୀର୍ବାଦ ଢାଳି ଦେଇଯିବେ, ପୃଥିବୀରେ ପୁଣି ସୁଖ ଶାନ୍ତି ଫେରିବ, ମାନବ ସମାଜ ପୁଣି ସ୍ୱାଭାବିକ ଜୀବନ ବଞ୍ଚିବ। ଏସବୁ ପ୍ରକାରର ଆଶା ହିଁ ଆମେମାନେ ରଖିପାରିବା।